ବିଶ୍ୱରେ ରେକର୍ଡ ଭାଙ୍ଗୁଛି କରୋନା ମୃତ୍ୟୁ। ସପ୍ତାହେ ହେଲା ପ୍ରତିଦିନ ଯାଉଛି 8,000ରୁ ଅଧିକ ଜୀବନ। ଦିନକରେ ଆମେରିକାରେ ରେକର୍ଡ 1 ଲକ୍ଷରୁ ଅଧିକ ଆକ୍ରାନ୍ତ। ଦ୍ୱିତୀୟ ହଟସ୍ପଟ ପାଲଟିଛି ଭାରତ। ଏବେ ବି ବଦଳିନି ଟ୍ରମ୍ପଙ୍କ ଅନ୍ଦାଜ। କହିଲେ, ଟିକା ଉତ୍ପାଦନରେ ଇତିହାସ ସୃଷ୍ଟି କରିଛି ଆମେରିକା। ପ୍ରଶାସନକୁ ଦେଲେ ସାବାସୀ। 90%ରୁ ଅଧିକ ଫଳପ୍ରଦ ହେଉଛି ଫାଇଜର। 100 ମିଲିୟନ ଡୋଜ୍ ଦେବାକୁ ଲକ୍ଷ୍ୟ। ଆଲୋକର ପର୍ବ ଦୀପାବଳି। କରୋନା କଟକଣା ଯୋଗୁଁ ପୁରୀରେ ଜଳିବନି କାଉଁରିଆ, ଶୁଭିବନି ବଡ଼ ବଡ଼ୁଆ ଡାକ। କେବଳ ପୟା ଶ୍ରାଦ୍ଧ ଓ ପିଣ୍ଡଦାନର ବ୍ୟବସ୍ଥା। ସେପଟେ କାଳୀପୂଜା ପାଇଁ ମନ୍ଦିର ଓ ପେଣ୍ଡାଲରେ ପ୍ରସ୍ତୁତି ଶେଷ। ଏଣିକି ଚାଷୀଙ୍କୁ ମିଳିବ ପରିଚୟ ପତ୍ର। 5T ଅଭିଯାନରେ କୃଷକ ଓଡ଼ିଶା ଲୋକାର୍ପିତ। 100 ଦିନରେ ସରିବ ଡାଟାବେସ୍ର ଯାଞ୍ଚ ପ୍ରକ୍ରିୟା। ସହଜରେ ମିଳିବ ସରକାରୀ ସୁବିଧା। ଏବଂ ଆଜିଠୁ ରାଜ୍ୟରେ ଆହୁରି ବଢ଼ିବ ଶୀତ। 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିବ ରାତିର ତାପମାତ୍ରା। ଦାରିଙ୍ଗବାଡ଼ି, ସୋନପୁର ଓ କୋରାପୁଟରେ ଅନୁଭୂତ ହେଉଛି ଅଧିକ ଥଣ୍ଡା।